ଆଖିର ତଳେ କଳା ଦାଗ ସୂଚାଇ ଦିଏ ବଡ଼ ରୋଗର ଲକ୍ଷଣ। ଯୁବପିଢ଼ିଙ୍କ ପାଇଁ ବଡ଼ ସମସ୍ୟା ହୋଇଛି ଫ୍ୟାଟି ଲିଭର। ଶରୀରରେ ଥିବା ଆଖି ଜଣାଇ ଦିଏ କେତେ ସୁସ୍ଥ ଲିଭର। ଏହି ଲକ୍ଷଣକୁ କରନ୍ତୁନି ଅଣଦେଖା, ତୁରନ୍ତ କରନ୍ତୁ ଡାକ୍ତରଙ୍କୁ ଦେଖା। ଆଖି ଅଟେ ଅମୂଲ୍ୟ, ଆଉ ଆଖି ହିଁ ଧରା ପକାଇ ଦିଏ ଶରୀର କେତେ ସୁସ୍ଥ। ଏଗୁଡ଼ିକ ଶରୀରର ଝରକା ସଦୃଶ, ଯାହା ଭିତରର ସ୍ୱାସ୍ଥ୍ୟର ଏକ ଝଲକ ଦେଖାଇପାରେ। ଯେତେବେଳେ ଲିଭରରେ ଚର୍ବି ଜମା ହେବା ଆରମ୍ଭ ହୁଏ, ଯାହାକୁ ଫ୍ୟାଟି ଲିଭର କୁହାଯାଏ, ଏହାର ପ୍ରଭାବ କେବଳ ପେଟ ପର୍ଯ୍ୟନ୍ତ ସୀମିତ ନଥାଏ, ବରଂ ଏହାର ପ୍ରଭାବ ଆଖି ଉପରେ ମଧ୍ୟ ଦେଖାଯିବା ଆରମ୍ଭ କରେ। ପ୍ରାୟତଃ ଲୋକମାନେ ଆରମ୍ଭରେ ଫ୍ୟାଟି ଲିଭରକୁ ଗମ୍ଭୀରତାର ସହ ନିଅନ୍ତି ନାହିଁ, କାରଣ ଏହାର ଲକ୍ଷଣ ଧୀରେ ଧୀରେ ଦେଖାଯାଏ। କିନ୍ତୁ ଯଦି ଆଖିରେ କିଛି ବିଶେଷ ପରିବର୍ତ୍ତନ ଦେଖାଯିବା ଆରମ୍ଭ ହୁଏ, ତେବେ ଏହା ସମୟ ମଧ୍ୟରେ ସତର୍କ ରହିବାର ଲକ୍ଷଣ ହୋଇପାରେ। ଆଖିରେ ହଳଦିଆ ପଡ଼ିବା। ଫ୍ୟାଟି ଲିଭର କ୍ଷେତ୍ରରେ ଯକୃତର କାର୍ଯ୍ୟ ଧୀରେ ଧୀରେ ପ୍ରଭାବିତ ହୁଏ, ଯାହାଦ୍ୱାରା ଶରୀରର ବିଲିରୁବିନର ସ୍ତର ମଧ୍ୟ ବୃଦ୍ଧି ପାଏ। ଏହା ସିଧାସଳଖ ଆଖିକୁ ପ୍ରଭାବିତ କରେ ଏବଂ ଆଖିର ତଳାଂଶ ହଳଦିଆ ଦେଖାଯିବା ଆରମ୍ଭ କରେ। ଏହା ଏକ ଗମ୍ଭୀର ସଂକେତ ହୋଇପାରେ ଯେ ଯକୃତ ଚର୍ବି ଏବଂ ପ୍ରଦାହରେ ପୀଡ଼ିତ। ଆଖି ତଳେ ଫୁଲା ଏବଂ କଳାଦାଗ ପଡ଼ିବା। ଯେତେବେଳେ ଯକୃତ ଠିକ୍ ଭାବରେ ବିଷମୁକ୍ତ ହୋଇନଥାଏ, ସେତେବେଳେ ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ ହୁଏ। ଏହାର ପ୍ରଭାବ ଆଖି ତଳେ ଦେଖାଯାଏ। ଧୀରେ ଧୀରେ ଆଖିର ତଳ ଅଂଶ ଫୁଲିଥାଏ ଏବଂ କଳା ଦାଗ ମଧ୍ୟ ଦେଖିବାକୁ ମିଳେ। ଏହା କେବଳ ଥକ୍କାପଣର ଲକ୍ଷଣ ନୁହେଁ, ବରଂ ଯକୃତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ମଧ୍ୟ ଏକ ଲକ୍ଷଣ ହୋଇପାରେ। ଆଖି କୁଣ୍ଡାଇ ହେବା ଏବଂ ଜଳାପୋଡ଼ା ହେବା। ଯକୃତ ଖରାପ ହେଲେ ପିତ୍ତରସ ପ୍ରବାହ ବାଧାପ୍ରାପ୍ତ ହୋଇଥାଏ, ଯାହା ଶରୀରରେ ପିତ୍ତ ବୃଦ୍ଧି କରେ। ଏହା ଆଖିର ପୃଷ୍ଠକୁ ପ୍ରଭାବିତ କରେ, ଯାହା ଫଳରେ ଆଖିରେ ବାରମ୍ବାର ଜଳାପୋଡ଼ା ଏବଂ କୁଣ୍ଡାଇ ହୋଇପାରେ। ଆଖି ଶୁଷ୍କ ହେବା। ଫ୍ୟାଟି ଲିଭର ଯୋଗୁଁ ଶରୀରରେ ଭିଟାମିନ୍ ଏ ଭଳି ଜରୁରୀ ଭିଟାମିନ୍ର ଅବଶୋଷଣ ପ୍ରଭାବିତ ହୁଏ। ଏହାର ସିଧାସଳଖ ପ୍ରଭାବ ଆଖିର ଆର୍ଦ୍ରତା ଉପରେ ପଡ଼ିଥାଏ, ଯାହା ଫଳରେ ଆଖି ଶୁଷ୍କ ଅନୁଭୂତ ହେବା ଆରମ୍ଭ କରେ ଏବଂ କେତେକ ସମୟରେ ଦୃଷ୍ଟି ଝାପ୍ସା ହୋଇଥାଏ। ଦୃଷ୍ଟି ଶକ୍ତିରେ ପରିବର୍ତ୍ତନ। ଯକୃତର ଖରାପ ସ୍ୱାସ୍ଥ୍ୟ ଆଖିକୁ ସ୍ନାୟୁ ଏବଂ ରକ୍ତ ଯୋଗାଣକୁ ମଧ୍ୟ ପ୍ରଭାବିତ କରିପାରେ, ଯାହା ଦୃଷ୍ଟିକୁ ପ୍ରଭାବିତ କରିପାରେ। ଯଦି ଆପଣ ଅନ୍ୟ କୌଣସି କାରଣ ବିନା ଦୃଷ୍ଟିକୁ ଝାପ୍ସା ଅନୁଭବ କରନ୍ତି, ତେବେ ଆପଣଙ୍କ ଯକୃତ ଯାଞ୍ଚ କରିବା ଆବଶ୍ୟକ ହୋଇପାରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।